କାହିଁକିନା ସେମାନେ କ'ଣ ଉଠିଲେ, ସେମାନେ ଉଠିଲେ କି ବ୍ରସ୍ କଲେ, ଗାଧେଇ ପଡ଼ିଲେ। ତ ଗାଧେଇ ସାରିଲା ପରେ ସେମାନେ ତାଙ୍କର ନିଜର କାମ, ମୁଁ ଯୋଉଦିନ ଯୋଉଟା ଇଏ କରନ୍ତି, ସେମିତି ନୁହେଁ। ତ ମତେ ସେଥିପାଇଁ ଆଜି କ'ଣ ରୁଟି ଖିଆ ହଉଛି, କ'ଣ ଖାଲି ଟିକେ ତରକାରୀ କରିବି, ଆଉ କିଛି ନାହିଁ। ତ ସେଇଥିପାଇଁ ସେ ଇଏ କଲା ବାସ୍। ଛୁଆମାନେ ଏଗୁଡ଼ା ବଡ଼ ବଡ଼ ଅଛି କହିକରି ଇଏ କରନ୍ତିନି। ଆଉ ଇଏ ତ ଡ୍ୟୁଟି ଯାଆନ୍ତି, ଇଏ କ'ଣ କରିବେ, ମୁଁ ଅଛି କହିକରି। ତ ଆମର ସେମିତି କିଛି ଇଏ ନଥାଏ। ତ ବାସ୍ କାମ ସରିଲା ପରେ ରଖିଦେବା ପଲାରରେ, ନହେଲେ ହଜବେଣ୍ଡ ଆସିବେ, କହିବେ ବେଡ୍। ଆଜି ଭାବୁଥିଲି ବେଡ୍। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ସକାଳୁ ଆଜି କିଛି ବି ଏପର୍ଯ୍ୟନ୍ତ କରିନି, ଏବେ ଷ୍ଟାର୍ଟ କଲି ମୁଁ ବ୍ଲଗ୍ଟା। ମୋର ସବୁ ଯେତିକି ବାସି କାମ, ଘର ଝାଡ଼ୁ ପୋଛା, କପଡ଼ା ଇଏ କରିବା ସବୁ କରିସାରିଲି। ତାପରେ ଏବେ ଛୁଆମାନେ ଉଠିଲେ, ସେମାନେ ବି ଗାଧେଇ ସାରିଲେ, ତାଙ୍କର ବି ଇଏ ଧୁଆ ଧୁଇ କରିସାରିଲିଣି। ତ ଏବେ ମୋତେ କାମ କରିବାର ଅଛି। ଫାଷ୍ଟ ମୁଁ ଦେଖେଇ ଦେଉଛି ମୋତେ ଆଜି କାମ କରିବାର ଅଛି। ମାନେ ଗାଧୁଆ ଗୁଡ଼ା ତ ସରେଇଦେଲି ଆଉ ଛୁଆମାନେ ବି ଗାଧେଇ ସାରିଲେଣି। ତ ମୋତେ ଏବେ ବେଡ଼ସିଟ୍ ବିଛେଇବାର ଅଛି। ବେଡ଼ସିଟ୍ଟାକୁ ବି ଧୋଇ ଦେଇଥିଲି, ଶୁଖିଗଲାଣି। ଆଜି କାଉଁଳିଆ ପାଗ କରିଥିଲା, ଯେହେତୁ 8:30 ହେଲାଣି, ଛୁଆମାନେ ଉଠିଲେ। ମୁଁ ଆଜି ବାସନ ବି ଏପର୍ଯ୍ୟନ୍ତ ରଖିନି ଧୋଇ ସାରିକରି, ଆଉ ନାସ୍ତାରେ ମୁଁ କିଛି ବି ଏପର୍ଯ୍ୟନ୍ତ ବନେଇନି। ତ ବାସ୍ ଏପଟେ କ'ଣ କରିଛି, କାଲିର ଟିକେ ଭାତ ଥିଲା ତ ଫ୍ରିଜରେ ରଖିଦେଇଥିଲି। କାଲି ପାମ୍ପଡ଼ ଯେଉଁ ଛାଣିଥିଲି, ପାମ୍ପଡ଼ ବି କଡ଼େଇଟା ଅଛି, ଧୋଇନି। ଆଉ ଏପଟେ ରହିଲା ଆମର, କାହିଁକି ନା ମୁଁ ଆଜି ବି ପାମ୍ପଡ଼ ଛାଣିଦେବି ଭାବୁଛି। ତ ଆଜି ଭାତ ଖାଇବାର ନାହିଁ, ଆଜି ରୁଟି ଖାଇବାର ଅଛି, ତ ସେଇଥିପାଇଁ ଅଛି। ତ ଏପଟେ ରହିଲା ଆମର ଏଇଟା କନ୍ଦମୂଳ, ମାନେ ଶକରକନ୍ଦାକୁ ମୁଁ ବଏଲ୍ କରି ରଖିଦେଇଛି। କାହାକୁ କାହାକୁ ଭଲ ଲାଗେ ବଏଲ୍ ବାଲା ନା ପୋଡ଼ା ବାଲା, କହିବେ କମେଣ୍ଟରେ। ଆଉ ଏପଟେ ମୋତେ କରିବାର ଅଛି, ଏପର୍ଯ୍ୟନ୍ତ ଛୁଆମାନେ ସବୁ ଶୋଇଥିଲେ, ଉଠିନା, ମାନେ ଉଠିକରି ସବୁ ଏମିତି ପଡ଼ିଛି, ବେଡ଼୍ ଫେଡ଼୍ ଝଡ଼ା ହେଇନି, କିନ୍ତୁ ଘର ଝାଡ଼ୁ ପୋଛା ସବୁ କରିସାରିଲିଣି। ଆଉ ମୁଁ ଆଜି ଦେଖିବେ ମୋ ଲୁଗା କେତେ ସାରା ଧୋଇଛି। ପାଗ ବହୁତ ଖରାପ ଅଛି। ଆଉ ଦେଖନ୍ତୁ, ସବୁ ଧୁଆ ଧୋଇ ସବୁ ସରିଗଲାଣି, ଖାଲି ବାକି ଅଛି କହିଲେ। ତ ଏବେ ଏଇ ଘରର ବେଡସିଟ୍ଟା ବି ସେମିତି ବିଛେଇ ଦବା। ଫାଷ୍ଟ ମୁଁ ବେଡସିଟ୍ ବିଛେଇଲା ବେଳକୁ ତା ସାଇଡ୍ରେ ମୁଁ କ'ଣ କରେ, ଗଣ୍ଠି ପକେଇ ଦିଏ। ତ ଗଣ୍ଠି ପକେଇବାର ପରେ କ'ଣ ହୁଏ ନା, ଆପଣମାନେ ବି ଗଣ୍ଠି ପକେଇଦେବେ, ଠିକ ଅଛି? ଗଣ୍ଠି ପକେଇଲା ପରେ ଗଦି ତଳେ ଜାକିଦେବେ। ସେ ଯେତେ ଡେଇଁଲେ ଯାହା କଲେ ବି ସେ କେବେ ବି ମାନେ ଏକାଠି ଯୋଉ ହେଇଯାଏ, ବେଡସିଟ୍ ଉଠିଯାଏ, ସେମିତି କେବେ ବି ହବନି। ଏମିତି ଥରେ ଟ୍ରାଏ କରି ଦେଖିବେ, ଠିକ ଅଛି? ଏମିତି କ'ଣ କରିବେ ନା, ଗଣ୍ଠି ପକେଇଦେବେ ସାଇଡ୍ ଆଡେ ଚାରିଟାରେ, ତାପରେ ବେଡରେ ପକେଇବେ। ଯଦି ଆପଣମାନଙ୍କୁ ଲାଗିଲା କି ନା ହଉନି, ନିଶ୍ଚିନ୍ତ ଭାବରେ ହବ ଏଇଟା, ଆପଣମାନେ ଟ୍ରାଏ କରିବେ। ଏଇଟା ଜଣେ ମୋ ଦିଦି ମତେ ଶିଖେଇଥିଲେ, କହିଲେ କି ତୁ ବେଡସିଟ୍ ତୋର ଇଏ ହେଇଯାଉଛି ସବୁବେଳେ, ତୁ ଗୋଟେ କାମ କର। ମୁଁ କହିଲି ଏମିତି କାହିଁ ଗଣ୍ଠି ପକଉଛୁ? ନା ସେ କହୁଛି ନା, ଗଣ୍ଠି ପକେଇଲା ପରେ ସେ ଗଦି ତଳେ ଦେଇଦେବୁ ନା, ସେ ଯେମିତିକୁ ସେମିତି ଥିବ। ବାସ୍ ମତେ ସେଇଦିନଠୁ ମୁଁ ବି ଏମିତି ପକେଇଦିଏ, ଆଉ କିଛି ହୁଏନି। ତାପରେ ମୁଁ ବିଛେଇ ସାରିଛି, ତାପରେ ମୁଁ ଦେଖେଇ ଦଉଛି, ଠିକ ଅଛି? ଦେଖନ୍ତୁ, ଫିର ବି ଦେଖୁଥାନ୍ତୁ। ମୁଁ ଗୋଟେ ଜାଗାରେ ରଖେନି, ଯୋଉ ଜିନିଷ ଯୋଉ ଜାଗାରେ ରଖିବା କଥା, ମାନେ ଏଇ ବେଡରେ ଯିଏ ଶୋଇବ ବି ମୁଁ ଦେଖେଇ ଦେଇ ଯେ କହିବି କି ଦେଖ, ମୁଁ ଏଇ ରୁମଟାକୁ ବି ବେଡସିଟ୍ ଫେଡସିଟ୍ କରିଦେଲି। ଦେଖିପାରିଲେ, ବେଡସିଟ୍ ଝାଡ଼ିଦେଲି, ସବୁ ଭଙ୍ଗା ଭଙ୍ଗି କରିଦେଲି, ଝାଡ଼ି କରି ଇଏ କରିଦେଲି। ଘର ତ ଏମିତି ବି କରିସାରିଥିଲି, ମୁଁ ଖାଲି ଝାଡ଼ି ଦେଇଥାଏ ସେମାନଙ୍କୁ ସାଇଡ୍ କରି କରି। ରାତିରେ ଏମିତି ବି ଝାଡ଼ି କରି ହାତ ଝାଡ଼ୁ ମାରିଥାଏ, ସେଇଥିପାଇଁ ମୋତେ ସକାଳେ ଏତେ ଇଏ ହଉନି। ଏଇ ରୁମ୍ ବି କରିଦେଲି। ତ ଚାଲିଲି ଏବେ କ'ଣ କରିବି, ରୋଷେଇବାସ କରିବା ପାଇଁ। ଠିକ ଅଛି, ମିଶିକରି ଫାଷ୍ଟ ବାସନ ରଖିଦେବା। ବାସନ ଷ୍ଟାଣ୍ଡଟାକୁ ଉପରକୁ ଉଠେଇଦେବା। କାହିଁ ମୋର ବହୁତ ଛୋଟ କିଚେନ୍, ଛୋଟ କିଚେନ୍ କଲା ବେଳକୁ ମାନେ ବହୁତ ହିଁ ପ୍ରୋବ୍ଲେମ ହୁଏ, ମାନେ ଇଏ କରିବା ପାଇଁ। ତ ଫିର ବି ଆଡଜଷ୍ଟ କରିବା ପାଇଁ ହଉଛି। ବାସନ ସକାଳୁ ଧୋଇ ଦେଇଥିଲି କହି କରି, ସେଇଥିପାଇଁ ଶୁଖି ଯାଇଛି ବାସନ, ଏତେ ପାଣି ନାହିଁ। ସାଙ୍ଗେ ସାଙ୍ଗେ କରିଥିଲେ ଟିକେ ପ୍ରୋବ୍ଲେମ ହେଇଥାନ୍ତା। ତ।
ଲୁଣ ପକେଇଦେଲି। ଏପଟେ ଛୁଆ ତାର କହୁଛି, ମୁଁ କହିଲି ତୁ କରିସାରିଲୁଣି କି ନାହିଁ ତୋ ହୋମୱାର୍କ? କହିଲା ଆକୁ କହିଲା, ମାମି ମତେ କହିବା ପାଇଁ ମୁଁ କହିଦଉଛି ତମ ପାଖରେ। ତ ସିଏ ଟିକେ ତାର ଇଏ କହୁଛି। ମୁଁ କହିଲି ଆଚ୍ଛା ଠିକ ଅଛି, କୁହ। ତା ଭିତରେ ମୁଁ ମୋର ଅଟା ଚକୁଟି ଦିଏ, ତା ସାଙ୍ଗରେ କଥା ସିଏ ତାର କହୁଥିବ, ମୁଁ ମୋର ଶୁଣୁଥିବି। ଏପଟେ ମୋର ବି କାମ ଗୋଟେ ସରିଯିବ। ତ ମୁଁ ଏବେ କଣ କରୁଛି, ଅଟାଟା ଚକୁଟି ଦଉଛି। ଅଟାଟା ଚକୁଟି ସାରିଲା ପରେ ମୁଁ ତରକାରୀ ପାଇଁ, ପରିବା ପାଇଁ ତରକାରୀ କାଟିବି, ଠିକ ଅଛି। ତ ସେଥିପାଇଁ ମୁଁ ଅଟା ଫଟା ଚକୁଟି ସାରେ, ପୁଣି ନହେଲେ ଲମ୍ବା ହେଇଯିବ ଭିଡ଼ିଓଟାକୁ। ତ ଫିର୍ ବି ନାସ୍ତା ସରିଗଲା। ନାସ୍ତା ଫାସ୍ତା ସରିଗଲା ବେଳକୁ ଏବେ ମୁଁ ଏଇଟା କଣ କରୁଛି, ତରକାରୀ ବସେଇ ଦଉଛି। ତରକାରୀଟା ହେଇଗଲା ପରେ ଛୁଆମାନଙ୍କ ପାଖରେ ଟିକେ ବସିବି। ମୁଁ 2 ଥର ଗରମ ପାଣି କରିସାରିଲିଣି ଅଲରେଡ଼ି। ଆକ୍ଚୁଆଲି ଏ ପାଗ ପୁରା ଖରାପ ପାଇଁ ଇଚ୍ଛା ହଉନି ଥଣ୍ଡା ଥଣ୍ଡା ପାଣି ପିଇବା ପାଇଁ। କରିଦେଇ ପଳେଇ ଯାଇଥିଲି। ଆଉ ଏପଟେ ମୁଁ ରୁଟି ବି ଷ୍ଟାର୍ଟ କରିଦେଲି। ଟାଇମ୍ ହେଇଗଲାଣି 1:30। ତ 1:30 ହେଇଗଲାଣି, ତ ହଜବେଣ୍ଡ ବି ଆସିଯିବେ ଆଉ ଟିକେ ହେଲେ। ତ ମୁଁ ତା ଆଗରୁ ରୁଟି ବନେଇ ଦଉଛି ଛୁଆମାନଙ୍କ ପାଇଁ। ଆଉ ସେପଟେ ସେ ମୁଁ ଖାଲି ମସଲା ଫସଲା ପକେଇକରି ମୁଁ ଖାଲି ଇଏ କରି ପଳେଇଥିଲି। ଏବେ ପରିବା ଫରିବା ପକେଇକରି ସେପଟେ ବି କରିଦଉଛି। ଆଉ ଏ ପାଗ ଦେଖିପାରୁଥିବେ, ପୁରା ମେଘୁଆ ପାଗ କରି ରଖିଛି, ଖରା ନାହିଁ। ରୁଟି ମୁଁ କଡ଼େଇରେ ରୁଟି କରେ, କିନ୍ତୁ ମୋର ରୁଟି ମସ୍ତ ହୁଏ। ମୋତେ ତାୱା ଅପେକ୍ଷା କଡ଼େଇରେ ଭଲ ଲାଗେ, କାହିଁକିନା ତ କଡ଼େଇରେ ମୋତେ ତାୱାରେ ମୋତେ କ'ଣ ହୁଏ ନା, ସାଇଡ଼୍ ଗୁଡ଼ା ସେକି ହୁଏନି, ମାନେ ରହିଯାଇଥାଏ, ଭଲ ଲାଗେନି ସେଇଥିପାଇଁ। ଏଇ ଗୋଟେ ପ୍ରୋସେସରେ ହିଁ ଏମିତି ପକେଇଲା ବେଳକୁ ଟିକେ ଇଏ ହେଇଯାଏ। ବାସ୍। ଏପଟେ ରୁଟି ବନେଇବା ଷ୍ଟାର୍ଟ କରିଦେଇଥିଲି। ଜଣେଇଲି, ନହେଲେ ବେଶୀ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ସମସ୍ତେ କହୁଛନ୍ତି 20 ମିନିଟ୍ 15 ମିନିଟ୍ର ଭିଡ଼ିଓ ଦିଅନି, 5 ମିନିଟ୍ 5-7 ମିନିଟ୍ର ଭିଡ଼ିଓ ଦିଅ। ତ ବାସ୍, ମୋର ଆଜି ଲଞ୍ଚରେ ମୁଁ ଏତିକି ବନେଇଛି। ମୁଁ ଥାଳି ବନେଇକି ଦେଖେଇଦେବି ମୁଁ କ'ଣ କ'ଣ ବନେଇଛି। ମୁଁ ଖାଲି ଏମିତି ଆଜି କହିଦଉଛି, କାହିଁକି ନା ମୁଁ ଗୁରୁବାର ଦିନ କିଛି ବି ଭିଡ଼ିଓ କରିନଥିଲି, ଠିକ ଅଛି। ମୁଁ ଆକ୍ଚୁଆଲି ଗୁରୁବାର ଦିନ ଗୋଟେ ବି ଭିଡ଼ିଓ କରିନଥିଲି, କାହିଁକିନା ମୋତେ ବୁଧବାର ଦିନ ଭିଡ଼ିଓ ଥିଲା କହିକି ମୁଁ ଇଏ କରିଦେଲି। ଆଉ ସେଇଦିନ ଟିକେ ମୁଁ କ'ଣ କଲି, କ'ଣ କରିବି କ'ଣ ନାହିଁ, ତ ସେଇଦିନ ବି ସେମିତି ପରଠା ଆଉ ମାନେ ଏମିତି ନର୍ମାଲ ଖାଇ ଦେଇଥିଲୁ। ତ ସେଇଆ ଗୋଟେ ପ୍ରୋସେସ୍। ଏପଟେ ତରକାରୀ ବି ହେଇ ଆସିଲାଣି, ଦେଖିପାରୁଥିବେ। ତ ଏପଟେ ଗରମ ଗରମ ରୁଟି ବାହାର କରିଦଉଛି, ଗରମ ଗରମ ରୁଟି ବନେଇ ଦଉଛି। ଆପଣମାନେ ବି ଯଦି ବନେଇ ନାହାନ୍ତି, କଡ଼େଇରେ ବନେଇବେ, ମସ୍ତ ରୁଟି ହୁଏ। ଆଉ କୁହନ୍ତିନି, ମାନେ ଆମ ନର୍ମାଲ କଡ଼େଇ, ଏଇଟା ହଉଛି ବହୁତ ପୁରୁଣା କଡ଼େଇ। ପୁରୁଣା କଡ଼େଇ କଲେ ମୁଁ ଏଥିରେ କେବଳ ରୁଟି ହିଁ ବନେଇଛି। ମୋର ବାହାଘରର ମତେ ଯୋଉ ଦିଅନ୍ତି ଝିଅମାନଙ୍କୁ, ତା ଭିତରୁ ଏଇଟା ଗୋଟେ ଥିଲା, ତ ମୁଁ ସେଇ କଡ଼େଇରେ ହିଁ ବନଉଛି। ଆର ଗୁଡ଼ା ବନା ହେଇଛି ମାଛ ତରକାରୀ, ପ୍ଲେନ୍ ରୋଟି, ବାଇଗଣ ମୂଳା ତରକାରୀ, ତା ସାଙ୍ଗରେ ଲସି। ଚାଲି ଲଞ୍ଚରେ ଏତିକି ବନା ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏମିତି ଏମିତି ଗରମ ଗରମ ଫୁଲା ଫୁଲି ରୋଟି ବନେଇ କରି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଠିକ୍ ଅଛି, ରଖୁଛି, ବାଏ ବାଏ। ପୁଣି ଆଉ ଗୋଟେ ନୂଆ ବ୍ଲଗ, ନୂଆ ଇଏରେ ପୁଣି ଆଉ ଥରେ ଦେଖା ହବ। ଠିକ୍ ଅଛି। କଣ ଆଣିଛନ୍ତି?
ଲସ୍ସି।
ତା ସାଙ୍ଗରେ ଆସିଛି ଲସି। ବନେଇକି ଆଣିଛ?